ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 1 କିଲୋମିଟର ବାଟ ପରିବାର ଲୋକଙ୍କ ସହିତ ଆଶାକର୍ମୀ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ନିକଟକୁ ଖଟିଆରେ ବୋହି ନେଇଥିଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକା ନାଣ୍ଡି ପଞ୍ଚାୟତ ପଠାନଡିହି ଗାଁରେ। ଗାଁର ବିଗୁରୁ ବିରୁଆଙ୍କର ସ୍ତ୍ରୀ ସବିତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ସେମାନେ ଆଶାକର୍ମୀ ବନ୍ଦିତା ଚାତାରଙ୍କୁ ଖବର ଦେଇଥିଲେ। ସେ ଆମ୍ବୁଲାନ୍ସକୁ ଜଣାଇବା ପରେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କୁମପଦା ଗାଁରେ ଅଟକି ରହିଥିଲା। ଅନ୍ୟ ଉପାୟ ନ ପାଇ ପରିବାର ସଦସ୍ୟଙ୍କ ସହ ଆଶାକର୍ମୀ ବନ୍ଦିତା ଖଟିଆର ଗୋଟିଏ ପାର୍ଶ୍ୱ ଧରି ଗର୍ଭବତୀଙ୍କୁ ଭାରାନାଳ ପାର କରି 1 କିଲୋମିଟର ଦୂର ଆମ୍ବୁଲାନ୍ସ ଯାଏ ପହଞ୍ଚାଇଥିଲେ। ଏହାପରେ ଗର୍ଭବତୀଙ୍କୁ କେଶୁରାପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ସବିତା ଏକ କନ୍ୟା ସନ୍ତାନ ପ୍ରସବ କରିଥିଲା ବେଳେ ଉଭୟ ମା ଓ ଛୁଆ ସୁସ୍ଥ ଥିବା କହିଛନ୍ତି ଆଶାକର୍ମୀ। ସରକାର ଲୋକମାନଙ୍କ ସୁବିଧା ପାଇଁ ଗାଁକୁ ରାସ୍ତା ସହ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଜି ବି ଏହି ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିନି, ଯାହାଦ୍ୱାରା ସେମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶୁଛି ନା ଏମିତି ଘଟଣା ଆଗକୁ ଦେଖିବାକୁ ମିଳିବ।
ବନ୍ଦିତା ସୁବାଚତାର। ଆମେ ସକାଳେ 6ଟା ବେଳେ ଡେଲିଭରି ପେସେଣ୍ଟ ପାଖକୁ ପହଞ୍ଚିଲୁ। ଡେଲିଭରି ପେସେଣ୍ଟ ପାଖକୁ ସେଠୁ ପେସେଣ୍ଟକୁ ଦେଖିଲି, ବହୁତ ସିରିୟସରେ ଅଛି। ସିରିୟସରେ ଅଛି ଆଉ କ'ଣ କରିବି, ମୋର ବ୍ୟବସ୍ଥା କିଛି ନାହିଁ। ସେ ଖଟରେ ବୋହିବାକୁ ଲୋକଙ୍କୁ ଡାକିଲି 3-4 ଜଣ। ତାଙ୍କୁ ଡାକିକି ଖଟରେ ପେସେଣ୍ଟକୁ ରଖିକି ତାପରେ 1 କିଲୋମିଟର ସେମିତି କାନ୍ଧରେ ବୋହିକି ପଳେଇ ଆସିଲି ଗାଡ଼ି ପାଖକୁ। ସେଠି ରାସ୍ତା ଭଲ ନାହିଁ, ରାସ୍ତା ଖରାପ ଅଛି, କଦର୍ଯ୍ୟ ଅଛି, ପାଣି ଅଛି, ମଝିରେ ନଈ ଅଛି, ସେଠି ଗାଡ଼ି ଯାଇପାରିଲାନି। ମା ଛୁଆ ଏବେ ଭଲ ଅଛନ୍ତି, ମେଡ଼ିକାଲରେ ପହଞ୍ଚିଲା।
ବିବୁରୁ ବିରୁଆ। ହଁ, ସେଟା ରାସ୍ତା ବି ଭଲ ନାହିଁ, ଆଉ ରାସ୍ତା ବି ଭଲ ନାହିଁ। ଦିଦିମାନଙ୍କ ସହିତ ମିଶିକି ଖଟରେ ବୋହିକି ଆଣିଲୁ। ଆଉ ତାଙ୍କର ସକାଳୁଟା ଗାଡ଼ି ଫଟେଇ ଦେଇଥିଲେ ଯେ ସେଠି ଯାଇପାରିଲେ ନାହିଁ ଗାଡ଼ିଟା, ଆଉ ରାସ୍ତା ଖରାପ ଅଛି, ଆଉ ନାଳଟା ଗୋଟେ ମଝିରେ ଅଛି ଆଉ ନଈଟା।
କୋଉଠି ଧରିକି ଆସିଲେ ଏବେ? ଆପଣଙ୍କ ଝିଅ ମଧ୍ୟ କେମିତି ଅଛନ୍ତି, ମା ଝିଅ?
ମା ଝିଅ ଏବେ ଭଲ ଅଛନ୍ତି। ଆଉ ସେମିତି ଏ ଯୋଉ କେନ୍ଦ୍ରାପାଳ ମେଡିକାଲକୁ ଆଣିଲି ଆଉ।